ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣଂ ମୃଗଧର, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦ, ବନ୍ଦେ ଶିବ ଶଙ୍କର, ବନ୍ଦେ ଶିବ ଶଙ୍କର। ଓଁ ରାମେଶ୍ୱର ମହାଦେବାୟ ନମଃ। ପୁଣ୍ୟତୋୟା ପ୍ରାଚୀ ନଦୀ କୂଳରେ ଅବସ୍ଥିତ ଟୋଲା ଗୋପୀନାଥପୁର ଗ୍ରାମ। ଏହି ଗ୍ରାମର ଅଧିଷ୍ଠାତା ଦେବତା ହେଲେ ପ୍ରଭୁ ରାମେଶ୍ୱର ମହାଦେବ ଏବଂ ଗ୍ରାମ ଦେବତୀ ହେଲେ ମା ମରିଚାଇ। କେଉଁ ଆବାହମାନ କାଳରୁ ପୁରୁଷ ପୁରୁଷ ଧରି ପ୍ରତ୍ୟେକ ବର୍ଷର ଚୈତ୍ର ମାସରେ ଅଧିଷ୍ଠାତ୍ରୀ ଦେବୀଙ୍କ ବାର୍ଷିକ ପୂଜାର୍ଚ୍ଚନା, ହୋମମାର୍ଜନା ଅନୁଷ୍ଠିତ ହୋଇଆସୁଛି। ବିଶେଷତ୍ୱ ହେଉଛି ଏଠାର ଘଣ୍ଟ, ପଖଜ, 16 ପ୍ରକାରର ସ୍ୱରତାଳ। ମା ହେଲେ ପାର୍ବତୀ, ଦୁର୍ଗା ଆଉ ଚଣ୍ଡୀ। ଏହି ପୀଠରେ ଆମିଷ ଭୋଗର ବ୍ୟବସ୍ଥା ହୋଇଥାଏ। ଗ୍ରାମବାସୀ ଏକତ୍ରିତ ହୋଇ ନିଜ ନିଜର ଚାନ୍ଦା ଦେଇ ଗ୍ରାମ ଦେବତୀଙ୍କ ପାଇଁ ନୂଆ ଶାଢ଼ୀ, ପଣା, ଭୋଗ ହୋମ ଇତ୍ୟାଦି କରି ମାର୍ଜନା କରନ୍ତି। ବିଶ୍ୱାସ ଅଛି ଯେ ବାସନ୍ତିକ ଦୁର୍ଗା ପୂଜା ଅବସରରେ ଚୈତ୍ର ମାସ ଶୁକ୍ଳ ପକ୍ଷରେ ଯଦି ଠାକୁରାଣୀଙ୍କୁ ମାର୍ଜନା କରାଯାଇ ସନ୍ତୁଷ୍ଟ କରାଯାଏ, ମା ତାଙ୍କର ପଣତ କାନିରେ ସମସ୍ତ ଗ୍ରାମବାସୀଙ୍କୁ ଘୋଡ଼ାଇ ରଖି ସବୁ ବିପଦ ଆପଦରୁ ରକ୍ଷା କରନ୍ତି। ସାଧାରଣତଃ ଏହି ସମୟରେ ଗ୍ରୀଷ୍ମ ଋତୁ ଆସିଲେ ବହୁ ସଂଖ୍ୟାର ସର୍ପାଘାତ ହୁଏ, ଜୀବାଣୁଜନିତ ରୋଗ, ହଇଜା ପ୍ରଭୃତି ଦେଖାଯାଏ। ଏ ସବୁକୁ ପ୍ରତିହତ କରିବା ନିମନ୍ତେ ଠାକୁରାଣୀ ନିଜେ ରାତିରେ ଗ୍ରାମ ସାରା ବୁଲି ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ଗ୍ରାମବାସୀଙ୍କୁ ବିପଦ ଆପଦରୁ ରକ୍ଷା କରନ୍ତି। ସନ୍ତାନମାନେ ବିନା ବାଧାବିଘ୍ନରେ ନିଶ୍ଚିନ୍ତରେ ନିଦ୍ରା ଯାଇଥାନ୍ତି। ଠାକୁରାଣୀଙ୍କୁ ଚୁଆ, ଚନ୍ଦନ ଇତ୍ୟାଦିରେ ସ୍ନାନ କରାଯାଇ ନୂତନ ଶାଢ଼ୀ, ଫୁଲମାଳ ଇତ୍ୟାଦି ପିନ୍ଧାଯାଏ। ତାପରେ ହୋମ, ପଣା ଭୋଗ କରାଇ ଏକ ପୂର୍ଣ୍ଣ ପଣାହାଣ୍ଡି ଗ୍ରାମ ମୁଣ୍ଡ ବା ଶେଷ ଭାଗକୁ ନେଇ ଚଣ୍ଡୀ, ଚାମୁଣ୍ଡା, ଯୋଗିନୀ ଇତ୍ୟାଦିଙ୍କ ପାଇଁ ଉତ୍ସର୍ଗ କରାଯାଇଥାଏ। ବିଶ୍ୱାସ ଅଛି ଗ୍ରାମବାସୀମାନେ ଆକସ୍ମିକ ଦୁର୍ଘଟଣା, ସର୍ପାଘାତ, ଚୋରି ଓ ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇଥାନ୍ତି।
ଚଳିତ ବର୍ଷ ମଧ୍ୟ ଏହି ମାର୍ଜନା କରାଯାଇଛି। ଗ୍ରାମବାସୀମାନେ ତଥା ଗ୍ରାମ ବାହାରେ ବା ବିଦେଶରେ ରହୁଥିବା ଗ୍ରାମବାସୀମାନେ ଏକତ୍ରିତ ହୋଇ ବହୁ ଆଡ଼ମ୍ବରରେ ଏହାକୁ ପାଳନ କରନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ଏକତ୍ରିତ ହୋଇ ଆମିଷ ପ୍ରସାଦ ଭୋଜନ କରନ୍ତି। ଆଗରୁ ବଳି ପ୍ରଥା ପ୍ରଚଳିତ ଥିଲାବେଳେ ଏବେ କିନ୍ତୁ କେବଳ ମାଛ ଭୋଜିର ବ୍ୟବସ୍ଥା କରାଯାଉଛି। ସମସ୍ତେ ଏକାଠି ହୋଇ ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ପ୍ରକାର ପ୍ରସାଦ ମହା ଆନନ୍ଦରେ ସେବନ କରନ୍ତି।